ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ପରସ୍ପରର ମିସାଇଲ ମାଡ଼ରେ ଥରହର ଦୁଇ ଦେଶ। ଲଢ଼େଇରେ ଏଣ୍ଟ୍ରି କରିସାରିଛି ଆମେରିକା। ଇରାନର ତିନି ପରମାଣୁ ଆଡ୍ଡା ଉପରେ କରିଛି ବୋମା ବର୍ଷଣ। ଆମେରିକାର ସିଧାସଳଖ ଯୁଦ୍ଧକୁ ଡେଇଁବା ପରେ ଆଶଙ୍କା ବଢ଼ିଥିଲା ଯେ ଏବେ ଇରାନ ସପକ୍ଷରେ ମଇଦାନକୁ ଓହ୍ଲାଇବ ରୁଷ। କିନ୍ତୁ ସେମିତି କିଛି ହେବା ପରି ଲାଗୁନି। ଏହାର ସବୁଠୁ ବଡ଼ କାରଣ, ଇରାନ ବ୍ୟତୀତ ଇସ୍ରାଏଲ ସହ ରୁଷର ରହିଛି ଭଲ ବନ୍ଧୁତା। ଦୀର୍ଘ ସମୟରୁ ମଧ୍ୟପ୍ରାଚ୍ୟରେ ନିଜର ସନ୍ତୁଳନ ବଜାୟ ରଖି ଆସିଛି ରୁଷ। ଇରାନ ସହିତ ଇସ୍ରାଏଲ ସହ ବି ରୁଷର ରହିଛି ମଧୁର ସମ୍ପର୍କ। ଆଉ ଏହି ଦୁଇ ଦେଶ ଏବେ ପରସ୍ପରର ଚରମ ଶତ୍ରୁ। ଦୁଇ ଦେଶ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଅନୁମାନ କରାଯାଉଛି, ଇରାନ ସହ ନିଜର କାରବାର ହିତ ପାଇଁ ଇସ୍ରାଏଲଠୁ ଦୂରେଇ ଯିବ ରୁଷ। କିନ୍ତୁ ଏମିତି ହୋଇନାହିଁ। ରୁଷ ରାଷ୍ଟ୍ରପତି ସ୍ପଷ୍ଟ କରିଛନ୍ତି, ଇସ୍ରାଏଲରେ ରୁଷ ପରି ଭାଷା କହୁଥିବା ଲୋକ ରହୁଛନ୍ତି। ସେମାନଙ୍କ ବିଷୟରେ ଆମକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ସ୍ଥିତିକୁ ଦୃଷ୍ଟିରେ ରଖି ତେହେରାନ ଓ ତେଲଆଭିଭ ସଂଘର୍ଷରେ ବହୁତ ସାବଧାନର ସହ ବୟାନ ଦେଉଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇସ୍ରାଏଲକୁ ଆମେରିକା ଖୋଲାଖୋଲି ସମର୍ଥନ କରିବା ପରେ ବି ତେଲ ଆଭିଭ ବିରୋଧରେ କଠୋର ଆଭିମୁଖ୍ୟ ଆପଣେଇନି ରୁଷ। ସର୍ବଦା ତେଲ ଆଭିଭ ପ୍ରତି ନିଜର ଭଲ ପାଇବା ଦର୍ଶାଇ ଆସିଛନ୍ତି ପୁଟିନ। କାରଣ ଇସ୍ରାଏଲରେ ବହୁ ସଂଖ୍ୟାରେ ରୁଷୀ ଭାଷା କହୁଥିବା ଲୋକେ ବସବାସ କରୁଛନ୍ତି। ସୋଭିଏତ ସଂଘ ସମୟରୁ ପ୍ରାୟ 20 ଲକ୍ଷ ଲୋକେ ଇସ୍ରାଏଲରେ ବସବାସ କରୁଛନ୍ତି। ଦେଶ ପ୍ରାୟ ରୁଷୀ ଭାଷା କହୁଥିବା ଦେଶରେ ପରିଣତ ହୋଇସାରିଛି। ପୁଟିନ ନିଜର ପୁରାତନ ସମ୍ପର୍କକୁ ବଜାୟ ରଖି ଆସିଛନ୍ତି। ତେଣୁ ଇରାନ ଇସ୍ରାଏଲ ଲଢ଼େଇରେ କାହାରି ପକ୍ଷରେ ନାହାନ୍ତି ଭ୍ଲାଦିମିର ପୁଟିନ। ତେବେ ପ୍ରଶ୍ନ ଉଠୁଛି, ଇସ୍ରାଏଲରେ ରୁଷୀ ଭାଷା କହୁଥିବା ଲୋକେ କେଉଁଠୁ ଆସିଲେ? ଆଜି ଇସ୍ରାଏଲରେ ପ୍ରାୟ 20 ଲକ୍ଷ ଲୋକ ଏମିତି ବାସ କରୁଛନ୍ତି, ଯାହାଙ୍କ ମୂଳ ଭାଷା ରୁଷ। ଏସବୁ ଲୋକ ପୂର୍ବରୁ ସୋଭିଏତ ସଂଘ ଅର୍ଥାତ୍ ୟୁଏସ୍ଏସ୍ଆର୍ରୁ ଆସିଛନ୍ତି। ଇସ୍ରାଏଲ ମୋଟ ଜନସଂଖ୍ୟା ହେଉଛି ପ୍ରାୟ 1 କୋଟି। ଏମିତି ଦେଖିଲେ ପ୍ରତି 10 ଜଣଙ୍କ ମଧ୍ୟରେ 2 ଜଣ ରୁଷୀ ଭାଷା କହୁଥିବା ଲୋକେ ରହୁଛନ୍ତି। ଏହି ଲୋକେ ସମ୍ପ୍ରତି ଇସ୍ରାଏଲର ରାଜନୀତି, ସେନା, ବ୍ୟବସାୟ ଓ ମିଡିଆର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଇତିହାସ ଉପରେ ନଜର ପକାଇଲେ 1772ରୁ 1795 ମଧ୍ୟରେ ରୁଷ ପୋଲାଣ୍ଡ ମଧ୍ୟରେ ହୋଇଥିଲା ବିଭାଜନ। ଫଳରେ ପୋଲାଣ୍ଡ, ଲିଥୁଆନିଆ ଓ ୟୁକ୍ରେନରେ ବାସ କରୁଥିବା ୟୁହୁଦୀ ସମ୍ପ୍ରଦାୟର ଲୋକେ ରୁଷ ଅଧୀନକୁ ଚାଲି ଆସିଥିଲେ। ରୁଷକୁ ଏମିତି ସମ୍ପ୍ରଦାୟର ଲୋକେ ଚାଲି ଆସିଲେ, ଯାହାଙ୍କ ଧର୍ମ, ଚାଲିଚଳନ ରୁଷଠୁ ଥିଲା ସମ୍ପୂର୍ଣ୍ଣ ଅଲଗା। ତେଣୁ ରୁଷରେ ଏହି ସମୁଦାୟର ଲୋକଙ୍କୁ ବାହାର ଲୋକ ଭାବେ ବ୍ୟବହାର କରାଗଲା। ସୋଭିଏତ ସଂଘର ବର୍ଡର ଅଞ୍ଚଳରେ ରହିବାକୁ ଆଦେଶ ଦିଆଗଲା। ମସ୍କୋ, ସେଣ୍ଟ ପିଟର୍ସବର୍ଗ ପରି ସହରରେ ଯିବା ଆସିବା ଉପରେ କଟକଣା ଲଗାଗଲା। ଗୋଟିଏ ପ୍ରକାର ଇହୁଦୀ ସମ୍ପ୍ରଦାୟର ଲୋକଙ୍କୁ କରାଗଲା କଏଦ। ଇହୁଦୀ ମହିଳା ଓ ଯୁବତୀଙ୍କ ସହ ଗଣଦୁଷ୍କର୍ମ କରାଗଲା। ସମ୍ପତ୍ତି ଲୁଟପାଟ ସହ ହତ୍ୟା କରାଗଲା। ପୁରା ସୋଭିଏତ ସଂଘ ଇହୁଦୀ ବିରୋଧରେ ଛିଡ଼ା ହେଲା। କିଛି ସମୟରେ ଲକ୍ଷାଧିକ ସଂଖ୍ୟାରେ ଇହୁଦୀ ହତ୍ୟା କରାଗଲା। ଏହି ସମୟରେ ଇସ୍ରାଏଲ ଅଲଗା ଭାବେ ସ୍ୱତନ୍ତ୍ର ଇହୁଦୀ ଦେଶରେ ପରିଣତ ହେଲା। ଏହି ଧର୍ମକୁ ମାନୁଥିବା ଲୋକେ ତେଲ ଅଭିଭ ଅଭିମୁଖେ ମୁହାଁଇବାରେ ଲାଗିଲେ। ସୋଭିଏତ କାଳରେ ଇହୁଦୀଙ୍କୁ ଇସ୍ରାଏଲ ଯିବାକୁ ଅନୁମତି ନଥିଲା। କିନ୍ତୁ ସୋଭିଏତ ସଂଘ ଭାଙ୍ଗିବା ସହ ପରିସ୍ଥିତିରେ ପରିବର୍ତ୍ତନ ଆସିଥିଲା। 90 ଦଶକରେ ବିଘଟନ ସହ ଲକ୍ଷାଧିକ ସଂଖ୍ୟାରେ ଇହୁଦୀ ଇସ୍ରାଏଲ ପଳାୟନ କଲେ। ତେବେ ରୁଷରେ ଇହୁଦୀ ବହୁ ବର୍ଷ ଧରି ରହିବା ପରେ ସେଠାକାର ଲୋକଙ୍କ ସହ ସେମାନଙ୍କ ସାଂସ୍କୃତିକ ଆଦାନ ପ୍ରଦାନ ହୋଇଥିଲା। ଇସ୍ରାଏଲ ମଧ୍ୟ ନିଜର ଲୋକଙ୍କୁ ଫେରାଇ ଆଣିବା ପାଇଁ ଲ ଅଫ୍ ରିଟର୍ଣ୍ଣ ନିୟମ ପ୍ରସ୍ତୁତ କରିଥିଲା। ଏହି ନିୟମ ଆଧାରରେ ବହୁ ସଂଖ୍ୟାରେ ଲୋକେ ଇସ୍ରାଏଲରେ ବସବାସ କରିବାକୁ ଲାଗିଲେ। ଧୀରେ ଧୀରେ ଇହୁଦୀ ଓ ରୁଷ ଭାଷାଭାଷୀ ଲୋକଙ୍କ ସମ୍ପର୍କରେ ସୁଧାର ଆସିଥିଲା। ସମୟକ୍ରମରେ ରୁଷ ଭାଷାଭାଷୀ ଲୋକେ ମଧ୍ୟ ଇସ୍ରାଏଲ ମୁହାଁ ହେଲେ। ରୁଷର ହୃଦବୋଧ ହେଲା ଯେ ଇସ୍ରାଏଲରେ ଏବେ ରୁଷର ପଦଚିହ୍ନ ରହିଛି, ଆଉ ଇସ୍ରାଏଲ ଓ ରୁଷ ମଧ୍ୟରେ ସମ୍ପର୍କ ନିବିଡ଼ ହେବାରେ ଲାଗିଛି। ଏହି କାରଣରୁ ଇସ୍ରାଏଲ ବିରୋଧରେ ନରମ ରହିଛି ରୁଷ। ତେବେ ଆଗକୁ ଇରାନ ଇସ୍ରାଏଲ ଲଢ଼େଇ କେଉଁ ଦିଗକୁ ଯିବ, ତାହା ତ ସମୟ କହିବ। Bureau report, Pramay news 7 digital.